ତାରିଖରେ ଆମର ଖାରିଗୁମା ଗ୍ରାମର ରଙ୍କନିଧି ଗୌଡ଼ ବଡ଼ଗଡ଼ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ସାନ ଝିଅ 28 ତାରିଖ/29 ତାରିଖ ରାତିରୁ କେଉଁଆଡ଼େ ମିସିଂ ଅଛି। ଆଉ ଏଇ ଘଟଣାରେ ସେ କରଡ଼ାବିଲି ଗ୍ରାମର ସୈତ ଗୌଡ଼ ବୋଲି ଗୋଟେ ପିଲା ତାକୁ ସନ୍ଦେହ କରୁଛନ୍ତି, ସେ ତାକୁ ନେଇଯାଇଛି ବୋଲିକରି। ଆମେ ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ 29 ତାରିଖରେ। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ। ଆମେ ସସ୍ପିସନରେ ସୈତ ଗୌଡ଼କୁ ଆଣିକରି ଇଣ୍ଟରୋଗେସନ୍ କଲା ପରେ ସେ ତାର କନଫେସ୍ କରିଥିଲା ଯେ ସେ ଝିଅଟିକୁ ମାରିଦେଇଛି ବୋଲିକରି। ସେ ତାକୁ ମାରିକରି ତାଙ୍କର ଏ ଖାରିଗୁମା ଗ୍ରାମର ପାଖରେ ଗୋଟେ କୂଅରେ ପକାଇ ଦେଇକି ଲୁଚେଇ ଦେଇଛି ତାକୁ ଡାଳପତ୍ର ଘୋଡ଼େଇକରି। ଏ ଘଟଣା ଜାଣିଲା ପରେ ଆମେ ସୈତ ଗୌଡ଼କୁ ସେ ଜାଗାକୁ ନେଇକରି ସାକ୍ଷୀମାନଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ିକୁ ବାହାର କରି ତାର ଇନକ୍ୱେଷ୍ଟ କରିଥିଲୁ, ଖାରିଗୁମା କରିଥିଲୁ। ଏ ସଂକ୍ରାନ୍ତରେ ତାକୁ ସୈତ ଗୌଡ଼କୁ ଆମେ ଆଜି ଗିରଫ କରିଛୁ ଗଲାକାଲି, ଆଉ ଆଜି ତାକୁ ଆମେ କୋର୍ଟକୁ ଚାଲାଣ।
ଘଟଣାର କାରଣ କ'ଣ ରହିଛି?
ଘଟଣାର କାରଣ ଥିଲା, ସୈତ ଗୌଡ଼ ସେ ଝିଅଟିକୁ ଭଲ ପାଉଥିଲା ଏବଂ ମଝିରେ ସେ ସୁରଟ ପଳାଇ ଯାଇଥିଲେ। ସୈତ ଗୌଡ଼ ସେ ଫେରିଲା ପରେ ଝିଅ ତାକୁ ରେସ୍ପଣ୍ଡ କରିନଥିଲେ ଭଲ ଭାବରେ। ସେ ତାଙ୍କୁ ଠକି ଦେଇଛି ଆଉ ତାଙ୍କୁ ଭଲ ପାଉନାହିଁ ଏହା ଭାବିକରି ସେ ତାକୁ
ତାଙ୍କେ ଜାଣିଲେ ଓକିଲ।
କେମିତି ହତ୍ୟା କରିଥିବେ ସାର୍?
ପ୍ରତିଶୋଧ ପ୍ରଣୟନ ହେଇକିରି।
ପ୍ରତିଶୋଧ ପ୍ରଣାଳୀ, ତାକୁ ଭଲ ପାଉନି, ରେସ୍ପଣ୍ଡ କରୁନଥିଲେ, ତେଣୁକରି ସେ ଭାବିଲେ ଇଏ ଆଉ କାହାକୁ ଭଲ ପାଉଛି କିମ୍ବା ମୋ ସହିତ ରହିବାକୁ ଚାହୁଁନାହିଁ, ସେଥିପାଇଁ।
ସେ ଝିଅ କେମିତି ହତ୍ୟା କରିଥିଲେ?
ଝିଅକୁ ସେ ତଂଟି ଚିପିକିରି ହତ୍ୟା କରିଥିବାର କନଫେସ୍ କରିଥିଲେ।
ସୈତ ଗୌଡ଼କୁ କିଏ ଆଉ ସହଯୋଗ କରିଥିଲେ?
ସୈତ ଗୌଡ଼କୁ ଆଉ କେଉଁ ଲୋକ ସହଯୋଗ କରିଛନ୍ତି କି ନାହିଁ, ସେ ବିଷୟରେ ଆମେ ତଦନ୍ତ କରୁଛୁ। ତଦନ୍ତରେ ଆସିଲେ।
ସାର୍, କୁହାଯାଉଛି ଗୋଟେ କମ୍ପ୍ୟୁଟର ସେଣ୍ଟର ସହିତ ଏହାର ଲିଙ୍କ।
କମ୍ପ୍ୟୁଟର ସେଣ୍ଟର କଥା ଯେଉଁ ଆପଣ କହୁଛନ୍ତି, ସେଇଟା ମଧ୍ୟ ତଦନ୍ତାଧୀନ ରହିଛି। ତଦନ୍ତରେ ଆସିଲେ